ବର୍ତ୍ତମାନ ଆପଣଙ୍କୁ କରୋନା ଭାଇରସର ଅପଡେଟ୍ ଦେବାକୁ ଚାହୁଁ। ଯଦି ଆମେ ପୁରୀ କଥା କହିବା, ପୁରୀରେ ସମ୍ପୂର୍ଣ୍ଣ ରୋଗୀଙ୍କ ସଂଖ୍ୟା 148 ଚିହ୍ନଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ 52 ଜଣ ଚିକିତ୍ସାଧୀନ ଅଛନ୍ତି ଏବଂ 96 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆପଣଙ୍କୁ ସୂଚିତ କରିବୁ, ବର୍ତ୍ତମାନର ତାଜା ଖବର ଆମକୁ ହସ୍ତଗତ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀର ଯେଉଁ ରହିଛି ଜୟପୁର ପଞ୍ଚାୟତ, ଜୟପୁର ପଞ୍ଚାୟତର ଜନୈକ ବ୍ୟକ୍ତିଙ୍କୁ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ପ୍ରଶାସନ ଦେଖାଇଛି ତତ୍ପରତା। ଆଜି ସତ୍ୟବାଦୀ ବ୍ଲକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏହି ବୈଠକରେ ବିଡିଓ ସରୋଜ କୁମାର ଦତ୍ତ, ତହସିଲଦାର କସ୍ତୁରୀ ପ୍ରଧାନ, ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ସତ୍ୟବାଦୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦେବୀପ୍ରସାଦ ପାତ୍ର, ଜୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ବିଶ୍ୱଜିତ ମହାପାତ୍ର ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ ଏବଂ ଏହି ଆଲୋଚନାରେ କେଉଁଭଳି ଭାବେ ଏହାର ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଗୀ ସମ୍ପର୍କରେ କେଉଁ କେଉଁମାନେ ଆସିଥିଲେ ତାହାର ଟ୍ରେସିଂ ପାଇଁ ମଧ୍ୟ ଯୋଜନା ପ୍ରକଳ୍ପ ଆଲୋଚନା କରାଯାଇଥିଲା। ପରେ ଗ୍ରାମକୁ ପରିଦର୍ଶନ କରିଥିଲେ ଏବଂ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା ପରେ କେଉଁଭଳି ଭାବରେ ଗ୍ରାମ ଭିତରେ ନିୟନ୍ତ୍ରଣ କରାଯାଇପାରିବ ତାହା ବିଷୟରେ ଆଲୋଚନା ମଧ୍ୟ ସେଠି କରିଥିଲେ।
ଯାହାର ଆବଶ୍ୟକତା ଅଛି ଏମିତି 7 ଦିନ ଯାଏ ପୁରା କଣ୍ଟେନମେଣ୍ଟ ରହିଲା, କିଏ ଏରିଆରେ କେହି ବାହାରିବେନି। ବୁଝିପାରୁଛି?
ଅଫିସ କିଛି ନାହିଁ।
କୁଆଡ଼େ କିଏ ଯାଇପାରିବେନି।
ଏବଂ ସମଗ୍ର ଗ୍ରାମକୁ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରିଥିଲେ ଏବଂ ଗ୍ରାମର ସବୁ ପକ୍ଷରୁ ଏହାକୁ ସିଲ୍ ମଧ୍ୟ କରାଯାଇ। ଆପଣଙ୍କୁ ଅବଗତ କରାଇବାକୁ ଚାହିଁବୁ, ଯେତେବେଳେ କାଲି ରାତିରେ ଆମେ ଯେଉଁ ସତ୍ୟବାଦୀରେ ଯେଉଁ ମହାମାୟୀ ସାହି ଅଛି ଜୟପୁର ପଞ୍ଚାୟତ ଅଧୀନରେ, ସେଠି ଯେଉଁ କରୋନା ଆକ୍ରାନ୍ତ ଯେଉଁ ପଜିଟିଭ ସୂଚନା ଆସିଥିଲା, ସେଥିପାଇଁ ଆମେ ଯୋଗାଯୋଗ କରିଥିଲୁ ଆମର ଯିଏ ସ୍ଥାନୀୟ ସରପଞ୍ଚ ଥିଲେ ବିଶ୍ୱଜିତ ମହାପାତ୍ରଙ୍କ ପାଖରୁ। ତାଙ୍କ ପାଖ ପରେ ଆଜି ସତ୍ୟବାଦୀ ପ୍ରଶାସନ ତରଫରୁ ଏଠାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ମୁଁ ବର୍ତ୍ତମାନ ଅଛି ସେଇ ମହାମାୟୀ ସେଇ ଗ୍ରାମରେ। ଆପଣଙ୍କ ସିଧାସଳଖ ବର୍ତ୍ତମାନ ବାର୍ତ୍ତା ରଖିବା। ଆମେ ସିଧାସଳଖ ଆମ ସହିତ ଅଛନ୍ତି ସରପଞ୍ଚ, ତାଙ୍କୁ ବୁଝି ନେବା କ'ଣ ଯୋଜନା ରହିଛି ଏବଂ କ'ଣ କ'ଣ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମେ କୁହନ୍ତୁ, ଏଇ ଯେଉଁ ପରିସ୍ଥିତି ଦେଖାଯାଇଛି, ଏଇ ଯେଉଁ କରୋନା ପଜିଟିଭ ଦେଖାଯାଇଛି, ଏ ବ୍ୟକ୍ତି ଜଣକ କେଉଁଠୁ ଆସିଥିଲେ, କ'ଣ ତାଙ୍କର ହିଷ୍ଟ୍ରି ରହୁଛି?
ଇଏ ଚେନ୍ନାଇ କୋଇମ୍ବାଟୁରୁ ଆସିଥିଲେ। ଆମ ପାଖେ କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ ଥିଲା ପରେ ହୋମ୍ କ୍ୱାରେଣ୍ଟାଇନ୍କୁ ଆସିଲେ। ହୋମ୍ କ୍ୱାରେଣ୍ଟାଇନ୍ ରହିଲା ପରେ କାଲି ପରଦିନ ଆମେ ଖବର ପାଇଲୁ ଯେ ସେ ବୁଲାବୁଲି କରୁଛି, ଖେଳୁଛି, ସବୁ ଇଏ କରୁଛି ବୋଲି। ତାପରେ ତାଙ୍କର ଟେଷ୍ଟିଂ ପାଇଁ ପଠେଇଗଲା। ଆଶା ଦିଦି ଥିଲେ ସେଇ ଗାଁର, ତାଙ୍କ ଘର ପାଖର। ତାର ଏଇ ଛିଙ୍କ ଫିଙ୍କ ହେବା ଦେଖିକି ତାକୁ ପଠେଇଥିଲେ ତାର ସ୍ୱାବ୍ ଟେଷ୍ଟ କରିବା ପାଇଁ। ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ତ କାଲି ତାଙ୍କୁ ନିଆଯାଇଛି, ମେଡ଼ିକାଲ ଷ୍ଟାଫ୍ ଆସି ନେଇଛନ୍ତି। ଗାଁକୁ ସିଲ୍ କରାଗଲା 7 ଦିନ ପାଇଁ। ପ୍ରଶାସନ ମଧ୍ୟ ଆସିଥିଲେ। ଗାଁ ସିଲ୍ କରାଗଲା। ଗାଁର ଯେକୌଣସି ବ୍ୟକ୍ତି ଯେଉଁ ଚାକିରି ବାକିରି କରୁଛନ୍ତି, ସେମାନେ ବାହାରକୁ ଯାଇପାରିବେନି, କୌଣସି ଲୋକ ବାହାରକୁ ଯାଇପାରିବେନି। 7 ଦିନ ଭିତରେ ତାଙ୍କର ଯାହା ଆବଶ୍ୟକ ଅଛି ସେ ଆମକୁ ଜଣେଇଲେ ଆମେ ତାଙ୍କୁ ଆଣି ଯୋଗାଇବୁ।
ନିଶ୍ଚିତ ଭାବରେ ଯାହା କହିଲେ, ଯେଉଁ ଆବଶ୍ୟକ ପଦାର୍ଥ ଯାହା ରହିଛି ତାକୁ ଯୋଗାଇବେ। ଯଦି ଆମେ ହିଷ୍ଟ୍ରି ଉପରେ କଥା କରିବା, ଯେଉଁ ଯୁବକ ଜଣକ ରହିଛି, ବୟସ ମାତ୍ର 20 ବର୍ଷ ପାଖାପାଖି ହେବ। ସେ ଚେନ୍ନାଇର କୋଏମ୍ବାଟୁର ସହରରେ ସେଠି କାର୍ଯ୍ୟରତ ଥିଲେ ଏବଂ ଯେତେବେଳେ ଲକଡାଉନ୍ ଜାରି ହୋଇଥିଲା, ଲକଡାଉନ୍ ସମୟରେ ବାଧ୍ୟବଶତଃ ହୋଇକରି ସେ ନିଜ ଘରକୁ ଫେରିଥିଲେ ଏବଂ ଫେରିବା ପରେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ସେଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ରହିଥିଲେ। କିନ୍ତୁ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟର ଅବଧି 14 ଦିନ ଥିଲା, ହଠାତ୍ ସେଠାରେ କୌଣସି ନା କୌଣସି ପରିବର୍ତ୍ତନ ଆସିଥିଲା, ସୂଚନା ଗାଇଡ଼ଲାଇନ୍ ପରିବର୍ତ୍ତନ ଆସିଲା ଏବଂ ତାଙ୍କୁ 7 ଦିନ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜ ବାସଭବନକୁ ଫେରିଥିଲେ ଏବଂ ନିଜେ ଘରେ ଥିଲେ। କିନ୍ତୁ ଏଠି ଘରେ ଯେତେବେଳେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କୁହାଯାଇଥିଲା, ସେ ତାକୁ ଅମାନ୍ୟ କରିକିରି କିଛି ବଜାରରେ, ସାକ୍ଷୀଗୋପାଳ ବଜାର ଯେଉଁ ରହିଛି, ବଜାରରେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ସେଠି କିଛି ପିଲାଙ୍କ ସହିତ ବର୍ତ୍ତମାନ କ୍ରିକେଟ ଖେଳିଥିଲେ ଏବଂ ଯେଉଁ କିଛି ବ୍ୟକ୍ତି ଅଛନ୍ତି ତାଙ୍କ ସହିତ କିଛି ଦୋକାନରେ ସେମାନେ କୌଣସି ଜିନିଷ କ୍ରୟ ବି କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ କାଲିର କଥା ହେବ, କାଲି କଥା ମାନେ ଯଦି କହିବା, ଯେଉଁ ଫାଷ୍ଟଫୁଡ଼ ଚାଉମିନ ଦୋକାନ ରହିଛି, ସେଠି ଚାଉମିନ ଖାଇଥିଲେ। ଆପଣଙ୍କୁ କହି ରଖୁଛୁ, ଯେଉଁ ବ୍ୟକ୍ତିମାନେ ବି ଭାବୁଛନ୍ତି କେଉଁ ଷ୍ଟେସନ ପାଖରେ ଯେଉଁ ଚାଉମିନ ଦୋକାନ ଅଛି, ସେଠି ଯେଉଁମାନେ ଚାଉମିନ ଖାଇଛନ୍ତି ସେମାନେ ନିଜେ ନିଜେ ସତର୍କ ହେଇଯାଆନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନେ ଅନୁଭବ କରୁଛନ୍ତି କିଛି, ଯଦି ସେମିତି ତାଙ୍କୁ ଲାଗୁଛି ଯେ କୌଣସି ପ୍ରକାର ତାଙ୍କ ଦେହରେ ଦେଖାଯାଉଛି, ତ ତୁରନ୍ତ ଡାକ୍ତର ସହିତ ସମ୍ପର୍କ କରନ୍ତୁ। ମୋ ସହିତ ସିଧାସଳଖ ଅଛନ୍ତି ଆଉ ଜଣେ ନେବା ପ୍ରତିନିଧି, ଯେ ୱାର୍ଡ ମେମ୍ବର ତାଙ୍କର ଅଛନ୍ତି ମହାମାୟୀ ସେଇ ଗ୍ରାମରେ, ତାଙ୍କୁ ପଚାରିବା କ'ଣ ରହିଛି। ଆଜ୍ଞା, ଆପଣ ୱାର୍ଡ ମେମ୍ବର ହିସାବରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଭାବିଛନ୍ତି?
ୱାର୍ଡ଼ ମେମ୍ବର ହିସାବରେ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସେ ତ କରୋନା ଇଏରେ ଥିଲା 7 ଦିନ। 7 ଦିନ ପରେ ଆସିଲା ପରେ ସମସ୍ତଙ୍କ ସଂସ୍ପର୍ଶରେ ସେ ମିଶିଛି। ଗାଁର ପିଲାଟା ଗାଁ ଖେଳ ବୁଲ କରୁଛି, ସବୁ କରୁଛି। ଏବେ ତାକୁ କାଲିଠୁ ସେ ଗଲା, ଇଏ ଆସିକି ନେଲେ ତାକୁ। ନେଲା ପରେ ଏବେ ସରପଞ୍ଚ କ'ଣ ହେବ ସେ କରୁଛନ୍ତି। ସରପଞ୍ଚ ଯାହା କହିବେ ଆମେ ସେଇ ହିସାବରେ କରିବୁ। ଗାଁ ଲୋକ କେମିତି ସୁରକ୍ଷା ରହିବେ, ଇଏ କେମିତି ଆମର ବନ୍ଦ ହେବ।
ନିଶ୍ଚିତ ଭାବରେ ଗାଁର ଯେତେବେଳେ ଲୋକମାନଙ୍କ ଜୀବନ ହିଁ ତାଙ୍କ ପାଇଁ ଅମୂଲ୍ୟ, ସେଥିପାଇଁ ସେ ତା ପ୍ରତି ସେ ଧ୍ୟାନ ଦେଇଛନ୍ତି। ଏବଂ ସିଧାସଳଖ ଯିବି, ଜଣେ ବ୍ୟବସାୟୀ ରହିଛନ୍ତି ଯାହା ପାଖରୁ ସେ କାଲି ଗୁପଚୁପ୍ ଖାଇଥିଲେ, ତାଙ୍କୁ ପଚାରିବା କ'ଣ ରହିଥିଲା। ପ୍ରଥମେ ଆପଣ କୁହନ୍ତୁ, କେତେ ବାଟ ସମୟରେ ସେ ଆପଣଙ୍କ ପାଖକୁ ଯାଇଥିଲେ ଏବଂ କ'ଣ କ'ଣ ହୋଇଥିଲା ସେ ସମୟରେ?
ମୋ ପାଖକୁ ଯିବା ସମୟ ହେଉଛି 3ଟାଠୁ 3:30 ଭିତରେ ସମୟରେ ଯାଇଥିଲା।
ତା ସହିତ ଆଉ ଗୋଟେ ପିଲା ବି ଯାଇଥିଲା। ଯାଇଥିବା ମୋଠୁ ଗୁପଚୁପ୍ ଖାଇକି ଆସିଛି। ଖାଇବାକୁ ଆସିବ, ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋଠୁ ଗୁପଚୁପ୍ ଖାଇଥିଲେ ସେମାନଙ୍କ ଟିକେ ଟେଷ୍ଟ କରିଦିଅନ୍ତୁ, ନହେଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତୁ।
ଆପଣ ଆପଣଙ୍କ ପାଇଁ କ'ଣ ବନ୍ଦୋବସ୍ତ କରୁଛନ୍ତି? ସେମିତି ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବନ୍ଦୋବସ୍ତ କ'ଣ କରୁଛି, ମୁଁ ନିଜକୁ ନିଜେ ମୁଁ ଚାହୁଁଛି ମୁଁ ନିଜେ ଟେଷ୍ଟ କରିବି, ନଚେତ ମୋ ହୋମ୍ ଇଏରେ ରହିବି ଘରେ। ତାପରେ ଯାହା ହେବ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ହେବ ଆମେ ସେୟା ହିଁ କରିବୁ।
ନିଶ୍ଚିତ ଭାବରେ ଯେମିତି ଜଣେ ବ୍ୟବସାୟୀ ନିଜେ ଆଗକୁ ଆସିଛନ୍ତି ଏବଂ ସଚେତନ କରାଇଛନ୍ତି କି ଯେଉଁମାନେ ତାଙ୍କର ଗ୍ରାହକ ସାଜିଥିଲେ ଏବଂ ସେହି ସମୟରେ ସେ ଖାଦ୍ୟ ଖାଇଥିଲେ, ସେ ଖାଦ୍ୟ ଖାଇବା ସମୟରେ ବାସ୍ତବିକ ସେ ନିଜକୁ ଯଦି ଦେଖୁଛନ୍ତି ଆପଣଙ୍କ ପାଖରେ ସେମିତି କିଛି ସିମ୍ପଟମ୍ସ ଦେଖାଯାଉଛି, ତ ଆପଣ ନିଜକୁ ସଜାଗ ରଖନ୍ତୁ ଏବଂ ନିଜକୁ ଡାକ୍ତରଙ୍କ ପାଖରେ ପରୀକ୍ଷା କରାଇଦେବେ ଏବଂ ଯଦି ଆପଣ ଯେ କେଉଁମାନେ ଖାଇଛନ୍ତି ନିଜେ ସଜାଗ ରହିବେ। ବର୍ତ୍ତମାନ ଆମ ସହିତ ସତ୍ୟବାଦୀ ତହସିଲଦାର କସ୍ତୁରୀ ପ୍ରଧାନ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବୁଝି ନେବା। ମ୍ୟାଡ଼ାମ୍, ଏଇ ଯେଉଁ ମାନେ ରୋଗୀ ଜଣେ ଚିହ୍ନଟ ହେଇଛନ୍ତି, ୟାଙ୍କର ହିଷ୍ଟ୍ରି କ'ଣ ଥିଲା ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେ କ୍ୱାରେଣ୍ଟାଇନ୍ରେ ଥିଲେ। କ୍ୱାରେଣ୍ଟାଇନ୍ରୁ ଆସିଲା ପରେ ତାଙ୍କର ସିମ୍ପଟମ୍ ଡିଟେକ୍ଟ ହେଲା, ତାପରେ ଟେଷ୍ଟ ପାଇଁ ପଠାହେଇଛି। ତା ପଜିଟିଭ୍ ଆସିଲା ପରେ ବର୍ତ୍ତମାନ ସେ ଏରିଆକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ଯେମିତି ଶୁଣୁଥିଲେ, ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ଆପଣଙ୍କୁ କହି ରଖିବି, ଏ କରୋନା ମହାମାରୀ ସମୟରେ ଆପଣ ନିଜେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏବଂ ଯାହା ଖବର ରହିଛି, ଯେଉଁ 2 ଦିନର ଯେଉଁ ସଟ୍ଡାଉନ୍ ବର୍ତ୍ତମାନ ଜାରି ରହିଛି, ଶନି ରବି ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କ ଦ୍ୱାରା, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରହିଛି ଦୁଇ ସରପଞ୍ଚଙ୍କ କହିବା ମୁତାବକ ଅନୁଯାୟୀ 2 ଦିନ ପରେ ସାଖୀଗୋପାଳ ବଜାରକୁ କେଉଁଭଳି ଭାବରେ କ'ଣ କରାଯିବ, ଯେଉଁ ଆକ୍ଟିଭିଟି ଦେଖିକିରି ଲୋକଙ୍କର ଚଳପ୍ରଚଳ ଗତିପଥକୁ ଦେଖିକିରି ତାପରେ ନିର୍ଣ୍ଣୟ ନିଆଯିବ। ପୁରୀ ଜିଲ୍ଲା ସତ୍ୟବାଦରୁ ତୁଷାରଞ୍ଜନ ନାୟକ, ଆଜିର ଓଡ଼ିଶା।